ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଜି ତ ବହୁତ ଖୁସିରେ ଖୁସି ଅଛି, କାହିଁକି ନା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୋ ଖୁସିର କାରଣଟା। ଫାଇନାଲି ଆଜି 4 ବର୍ଷ ପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା। ମୁଁ 2020ରୁ ଚ୍ୟାନେଲ୍ଟା ଖୋଲିଥିଲି, କିନ୍ତୁ ଏମିତି ମୁଁ ଜାଣିନଥିଲି ଯେ ଟଙ୍କା ପଇସା ଏଥିରେ ଆସେ କି ମାନେ ଏମିତି କିଛି ଲୋକ ମାନେ ଏଇଟା ଗୋଟେ ଇନକମ୍ ସୋର୍ସ ହେଇପାରିବ ବୋଲିକି ମୁଁ ଜାଣିନଥିଲି। ତାପରେ ଯେତେବେଳେ ଜାଣିଲି ତ ନିହାତି ଚେଷ୍ଟା କଲି କେମିତି ମାନେ ମୁଁ ବି ସ୍ୱାବଲମ୍ବୀ ହେଇପାରେ। କିଛି କିଛି ନହେଲେ ଅଳ୍ପ କିଛି ନିଜ ମେହନତର ପଇସା, ଆପଣ ଜାଣିଥିବେ ତ, ନିଜେ ଯେଉଁଟା ମେହନତ କରି ପଇସା ଇନକମ୍ କରାଯାଏ, ସେଇଟା କେତେ ଖୁସି ଦିଏ ନିଜକୁ। ମାନେ ବହୁତ ନ ହଉ, ଅଳ୍ପ ବି ହେଲେ ଆତ୍ମସନ୍ତୋଷ ମିଳେ ଆଉ ବହୁତ ଖୁସି ଲାଗେ। ଆଉ ଫାଇନାଲି 4 ବର୍ଷ ପରେ, ମାନେ ମୁଁ 2020ରେ ହିଁ ଖୋଲିଥିଲି ମୋ ଚ୍ୟାନେଲ୍କୁ, ଆଉ 4 ବର୍ଷ ପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା। ଯେଉଁ ଚ୍ୟାନେଲ୍ର ଯେଉଁ କ୍ରାଇଟେରିଆ ଥିଲା 1000 ସବସ୍କ୍ରାଇବର୍, ମାନେ 1000 ସବସ୍କ୍ରାଇବର୍ ଆଉ 4000 ୱାଚ୍ ଟାଇମ୍, ସେଇଟା ଆଜି ହିଁ, ଆଜି ନୁହେଁ, 2 ଦିନ ତଳେ ମୋର କମ୍ପ୍ଲିଟ୍ ହେଇଯାଇଛି। ହେଲା ଫଳରେ ମୋର ମେଲ୍ ବି ଆସିଯାଇଛି କି ମୁଁ ମାନେ ୟୁଟ୍ୟୁବ୍ ପାର୍ଟନର୍ ହେଇଗଲି ବୋଲି। ଏସବୁ ସମ୍ଭବ ହେଇଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁକି। ଆଉ ଫାଇନାଲି ଗୋଟେ ମାନେ ଛୋଟ ଆଚିଭମେଣ୍ଟ ଗୋଟେ କରିପାରିଛି। ଆଉ ଆପଣମାନେ ଭାବୁଥିବେ କି ମୋର ତ ମନିଟାଇଜେସନ୍ ହେଇଗଲା, ତ ଏଥିରେ ବହୁତ ସାରା ପଇସା ଆସିବ। ସେମିତି କିଛି ବି ନୁହେଁ, କାହିଁକିନା ମନିଟାଇଜେସନ୍ ତ ହେଇଗଲା, ଏଇଟା ଗୋଟେ ଷ୍ଟେପ୍ କି ମନିଟାଇଜେସନ୍ ହେଇଗଲା କି ମୁଁ ୟୁଟ୍ୟୁବ୍ର ଗୋଟେ ପାର୍ଟନର୍ ହେଇଗଲି ବୋଲିକି ମୋ ଚ୍ୟାନେଲ୍ ଆପ୍ରୁଭାଲ୍ ପାଇଗଲା। କିନ୍ତୁ ଏବେ କିଛି ବି ପଇସା ଆସିବନି। ଆଉ ଯେତେବେଳେ ମୋର ପୁଣି କ୍ରାଇଟେରିଆ ଅଛି କି $10, US ଡଲାରରେ $10 ହେଲେ ଯାଇକି ପିନ୍କୋଡ଼୍ ଗୋଟେ ଆସିବ ମୋର। ଆଉ ପିନ୍କୋଡ଼୍ ଆସିସାରିଲା ପରେ ପୁଣି $100 ହେଲେ ଯାଇକି ମୋର ମାନେ ପେମେଣ୍ଟ, ଫାଷ୍ଟ ପେମେଣ୍ଟ ମିଳିବ। ଯଦି 4 ବର୍ଷ ଲାଗିଲା ମନିଟାଇଜେସନ୍ ହେବା ପାଇଁକି, ତାହେଲେ କେତେ ଦିନ ଲାଗୁଛି ସେଇଟା $100, ଫାଷ୍ଟ $10, $10 ପରେ $100 କେବେ କମ୍ପ୍ଲିଟ୍ ହେବ, ତାପରେ ଯାଇକି ମୋର ମାନେ ମୁଁ ୟୁଟ୍ୟୁବରୁ କିଛି ପଇସା ଇନକମ୍ କରିପାରିବି। ସେଇଟା ବି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଆଜି ପୁରା ଖୁସିରେ ଆପଣମାନଙ୍କ ପାଖକୁ ଆସିଛି ସେୟାର କରିବା ପାଇଁକି କି ମୋର ମନିଟାଇଜେସନ୍ ହେଇଗଲା, ତ ସେମିତି ହିଁ ପିନ୍ ଆସିଲେ ବି ଆପଣମାନଙ୍କ ସହିତ ସେୟାର କରିବି ଆଉ ପଇସା ଆସିଲେ ବି ନିହାତି ସେୟାର କରିବି, କାହିଁକିନା ଯେଉଁଟା ଆପଣମାନଙ୍କ ଦ୍ୱାରା ମୁଁ ପାଇଛି, ଆପଣମାନଙ୍କ ସହଯୋଗରେ ପାଇଛି, ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି ମୋ ପ୍ରତି, ଏମିତି ବହୁତ ସାରା ରହୁ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପାଇଁ କିଛି ବି ଆପଣଙ୍କର ପଇସା ଖର୍ଚ୍ଚ ହେବନି। ଆଉ ଯଦି ଭଲ ଲାଗୁଛି ମୋର ଯଦି ଭିଡ଼ିଓ କି କଣ୍ଟେଣ୍ଟ ଯେଉଁଗୁଡ଼ା ମୁଁ ମାନେ ଆପଣଙ୍କ ସହିତ ସେୟାର କରୁଛି, ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ବି ଜଣାଇବେ। ଆଉ ଏବେ ତ କମେଣ୍ଟ ସଂଖ୍ୟା ବହୁତ ବଢ଼ିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ବହୁତ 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 thank you, କାହିଁକିନା ଆପଣଙ୍କର କମେଣ୍ଟ ମୋତେ ତ ମାନେ ଯେଉଁଟା କୁହନ୍ତିନି ପ୍ରେରଣା ଯୋଗାଉଛି ଭିଡ଼ିଓ କରିବା ପାଇଁକି। ଆଉ ଏମିତି ଗୋଟେ ଟାଇମ୍ ଆସିଥିଲା ଯେତେବେଳେ ମୁଁ ପୁରା ଭିଡ଼ିଓ ପୁରା ବନ୍ଦ ହିଁ କରିଦେଇଥିଲି, କିନ୍ତୁ ତାପରେ ପୁଣି ଗୋଟେ ବର୍ଷ ପୁରା ବନ୍ଦ କରିଦେଇଥିଲି। ସେଇଟା ତ ମୋ ଭିଡ଼ିଓ ଉପରେ ବହୁତ ମାନେ ମୋ ଚ୍ୟାନେଲ୍ ଉପରେ ବହୁତ ମାନେ ଏଫେକ୍ଟ ପକେଇଲା। ପକେଇଲା ଫଳରେ ଯେଉଁଠି ମୋର ଭ୍ୟୁଜ୍ ଯାଉଥିଲା 80,000, ଗୋଟେ ଯାଇଛି 85,000। ଆଉ ଗୋଟେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓ, ଏଇ ଭିଡ଼ିଓରେ ହିଁ ମୋର ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ ହେଇଥିଲା, କାରଣ ସେଇଟା 100K+ ଯାଇଛି ଭ୍ୟୁଜ୍, ତ ସେଥିରେ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କ ଭଲ ପାଇବା ସହଯୋଗ ପାଇଁକି ଏବେ ତ ବହୁତ ଜଣ ନୂଆ ସବସ୍କ୍ରାଇବର୍ ମୋର ଯୋଡ଼ି ହେଇଛନ୍ତି, ଆଉ ସେମାନଙ୍କୁ ତ ମୋ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଯାହା ବି ଆପଣଙ୍କର ମନରେ ଅଛି ତ ମୋତେ ନିହାତି ଜଣେଇବେ। ଆଉ ଆପଣ ଭାବୁଥିବେ ଯେ ଟଙ୍କା ଆସିଯିବ ଆଉ ମାନେ ଏବେ ସାଙ୍ଗେ ସାଙ୍ଗେ ପଇସା ଆସିଯିବ। ନାଇଁ ନାଇଁ, ସେମିତି କିଛି ହୁଏନି। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁକି, ନିହାତି କରନ୍ତୁ, କାହିଁକିନା ଆପଣଙ୍କର ଯାହା ବି ମାନେ ଅଛି, ମାନେ ଯେଉଁଟା ଟ୍ୟାଲେଣ୍ଟ ଅଛି ଆପଣଙ୍କର, ଆପଣ ଏଇ ମାନେ ସୋସିଆଲ୍ ମିଡ଼ିଆ ଥ୍ରୁରେ ଆପଣମାନେ ସେୟାର କରିପାରିବେ। ଏବେ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତ ଆପଣମାନେ ନିହାତି କରିପାରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ନୂଆ ଚ୍ୟାନେଲ୍ ଖୋଲିବା ପାଇଁକି, ଖୋଲନ୍ତୁ। ଆଉ ଯଦି ବି କିଛି ସାହାଯ୍ୟ ମୋଠୁ ଦରକାର ପଡ଼େ, ତ ଆପଣମାନେ ନିହାତି ମୋତେ କମେଣ୍ଟରେ ଯାହା ବି ଆପଣ କୋଶ୍ଚିନ୍ କରିବେ, ମୁଁ ନିହାତି ଯେଉଁଟା ମୋ ଦ୍ୱାରା ହୁଏ, ମାନେ ହେଇପାରିବ, ସବୁର ଆନ୍ସର୍ ମୁଁ ଦେବି ଆପଣମାନଙ୍କୁ। ଆପଣମାନେ ବି ଚ୍ୟାନେଲ୍ ଖୋଲନ୍ତୁ। ଆଉ ଆପଣଙ୍କର ଯେଉଁ ଖୁସିର ମୁହୂର୍ତ୍ତ କେବଳ ଯେ ଟଙ୍କା ନୁହେଁ, ଆପଣ ଦେଖନ୍ତୁ, ଆପଣଙ୍କ ଫୋନ୍ରୁ ହେଉ କି ଯାହା ସବୁ ଭଲ ଭଲ ମେମୋରି ଅଛି, ସେଟା ସବୁ କେତେବେଳେ ନା କେତେବେଳେ ଫୋନ୍ରୁ ଡିଲିଟ୍ ହେଇଯାଉଛି, କିଛି ଫୋନ୍ର ପ୍ରୋବ୍ଲେମ୍ ପାଇଁ ହେଉ କି ଯେକୌଣସି କାରଣ ପାଇଁ ହେଉ କି ବେଳେବେଳେ ତ ହାତ ବି ମାନେ ଅଲଗା କିଛି, ମାନେ ଫୋନ୍ ଯେତେବେଳେ ହ୍ୟାଙ୍ଗ ହୁଏ କି କିଛି ଏମିତି ପ୍ରୋବ୍ଲେମ୍ ହୁଏ, ଫଟୋ ବି ସବୁ ଡିଲିଟ୍ ହେଇଯାଏ। କିନ୍ତୁ ଆପଣଙ୍କର ସେଇ ସବୁ ପାଷ୍ଟ ମେମୋରି ଗୁଡ଼ାକ ଆପଣ ଆପଣଙ୍କ ଭିଡ଼ିଓରେ ବି ଦେଖିକି ନିହାତି ଖୁସି ହେଇପାରିବେ। ନିହାତି ନିହାତି ଆପଣମାନେ ଗୋଟେ ଚ୍ୟାନେଲ୍ ଯଦି ଖୋଲିବାକୁ ଚାହୁଁଛନ୍ତି ତ ଖୋଲିପାରିବେ, ଏଥିରେ କିଛି ବି ଖରାପ ନାହିଁ। ଦେଖନ୍ତୁ, ପ୍ରଥମେ ତ ସମସ୍ତେ ମାନେ ଭଲରେ କେତେଜଣ ସାଥ ଦିଅନ୍ତି କୁହନ୍ତୁ ଆପଣ? ସମସ୍ତେ ବିରୋଧ ହିଁ ଫାଷ୍ଟ କରନ୍ତି। କିନ୍ତୁ ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ, ତ ସେଇ ଲୋକ ହିଁ ଆପଣଙ୍କୁ କହିବେ କି ନାଇଁ, ମୁଁ ତୋ ସାଥିରେ ଅଛି। ତେଣୁକରି ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆଉ ଆପଣମାନଙ୍କର ଯାହା ବି ହେଲ୍ପ ଦରକାର ମୋତେ ପଚାରିବେ, ମୁଁ ନିହାତି ଆପଣମାନଙ୍କର ଉତ୍ତର ଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ରହୁଛି,